ପାଣିପାଗ ବିଭାଗ ସିଧାସଳଖ ଦର୍ଶକ ବନ୍ଧୁ ଆପଣଙ୍କୁ ନେବାକୁ ଚାହିଁବୁ, ସେଠାରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ପାଣିପାଗ ବିଭାଗରେ ନୂଆ ଖବର କ'ଣ ଆସୁଛି ଯେ ଯେଉଁଭଳି ଭାବେ କୁହାଯାଉଥିଲା ବୁଲବୁଲର ଗତି ଏବେ 13 କିଲୋମିଟର ରହିଛି, ଅର୍ଥାତ୍ 17ରୁ 13, କୋଉଠି ନା କୋଉଠି ସ୍ପିଡ୍ କମେଇଛି ଏବଂ ଆହୁରି ସ୍ପିଡ୍ କମେଇ ପାରେ କି? ଏବଂ 80 90 ଯେଉଁଠି ପବନର ବେଗ କୁହାଯାଉଥିଲା, ସେଠି ଯେଉଁଠି 110 ପ୍ଲସ୍ ହେଇଛି, ଧାମରା କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଆଳି କଥା କୁହନ୍ତୁ, ସେଠି ଆହୁରି ସ୍ପିଡ୍ ବଢ଼େଇ ପାରେ କି ବୁଲବୁଲ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମ କଥା ହେଉଛି ଯେତେବେଳେ କୌଣସି ସାଇକ୍ଲୋନଟି ଗତି କରିଥାଏ, ସେତେବେଳେ ତାର ଟ୍ରାକ୍ରେ ତାର ସ୍ପିଡ୍ ବଢ଼ିଥାଏ, କମିଥାଏ, ସମୟ ସମୟ ବଢ଼ିଥାଏ। ଆରମ୍ଭରୁ ଯେତେବେଳେ ଦେଖିବେ, ପ୍ରଥମେ 6 kilometre, 12 kilometre, 10 kilometre, 17 kilometre, 13 kilometre, କିନ୍ତୁ ବର୍ତ୍ତମାନ ପାଖାପାଖି 13 କିଲୋମିଟର ରହିଛି ବେଗ ଗତି ତାର। ଏବଂ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ସାଇକ୍ଲୋନଟି ରହିଛି ସେ ସାଇକ୍ଲୋନର ଆଇ ଯାହାକି ରହିଛି, ଯାହାକି ଡପଲର ଏବଂ ରାଡାର, ଓଡ଼ିଶାର ଯେଉଁ ଡପଲର ରାଡାର ରହିଛି ସେଇ ଇମେଜରେ ଯାହା କ୍ୟାପଚର ରହିଛି, ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି ଆପଣଙ୍କୁ କହିପାରିବେ 110 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେମିତି କୁହାଯାଉଥିଲା ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଯେମିତି କହୁଥିଲେ ଯେ ପାଖାପାଖି ପବନ ବେଗ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦୀପ, ଜଗତସିଂହପୁର, ଚାନ୍ଦବାଲି, ବାଲେଶ୍ୱର ଏଇସବୁ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି ଓଡ଼ିଶାର, ସେଇ କୋଷ୍ଟାଲ ପାର୍ଟ ଗୁଡ଼ିକ, ଉତ୍ତର coastal part, north coastal part, ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ୱିଣ୍ଡ ସ୍ପିଡ୍ ଯଥେଷ୍ଟ ବେଶୀ ବଢ଼ିଛି ଏବଂ କିଛି ସ୍ଥାନରେ କ୍ଷୟକ୍ଷତିର ମଧ୍ୟ ସୂଚନା ଆସିଛି। ଯେମିତି କେନ୍ଦ୍ରାପଡ଼ାରେ ଅନେକ ସ୍ଥାନରେ ଗଛ ପଡ଼ିଯାଇଥିବା ନେଇ ସୂଚନା ଆସିଛି, କିଛି କଚ୍ଚା ଘର ପଡ଼ିଥିବା ନେଇ ମଧ୍ୟ ସୂଚନା ଆସିଛି। ତା ସଙ୍ଗେ ସଙ୍ଗେ ଭଦ୍ରକରେ ମଧ୍ୟ ତାଣ୍ଡବ ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ଆଇର ବର୍ତ୍ତମାନ ମୁଭମେଣ୍ଟ ରହିଛି, ସ୍ପିଡ୍ କମିଛି, ଅର୍ଥାତ୍ ସମୁଦ୍ର ମଧ୍ୟରେ ଯେତେବେଳେ ତା ସ୍ପିଡ୍ କମୁଛି ସେତେବେଳେ ତାହା ଅଧିକ ବେଶୀ ଘନୀଭୂତ ହେଉଛି ଏବଂ ଘନୀଭୂତ ହେବା କାରଣରୁ ତାର ତାଣ୍ଡବ ଏବଂ ତାର ପ୍ରଭାବ ଯଥେଷ୍ଟ ବେଶୀ ପଡୁଛି ସେଇ ଜିଲ୍ଲାଗୁଡ଼ିକରେ। ଯେମିତି ଗତକାଲି ସୂଚନା ଦିଆଯାଇଥିଲା ଯେ ଚାରୋଟି ଜିଲ୍ଲାକୁ ବିଶେଷ ଭାବରେ ୱାର୍ଣ୍ଣିଂ ରହିଛି, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ତା ସଙ୍ଗେ ସଙ୍ଗେ ପାରାଦୀପରେ ମଧ୍ୟ ଇମ୍ପାକ୍ଟ ଦେଖିବାକୁ ମିଳୁଛି। ଯଦିଓ ଚାରୋଟି ଜିଲ୍ଲାକୁ ବିଶେଷ ମାତ୍ରାରେ ଆଲର୍ଟ ରଖିବାକୁ କୁହାଯାଇଥିଲା ଏବଂ ପବନର ବେଗ ଏବଂ ବର୍ଷା ମଧ୍ୟ ଅଧିକ ହେବ ବୋଲି କୁହାଯାଇଥିଲା, heavy to very heavy rainfall ନେଇ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ପାରାଦୀପ ମଧ୍ୟ ତା ଅନ୍ତର୍ଭୁକ୍ତ ରହିଛି ଏବଂ ଏହିସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବିଭାଗର ସୂଚନା ରହୁଛି ଯେ ଏହାର ଗତିପଥ ଯେଉଁ ସାଇକ୍ଲୋନ, ସିଭିୟର ସୁପର ସାଇକ୍ଲୋନ ଯେଉଁ ରହିଛି ଆମର ବୁଲବୁଲର ଗତିପଥ ବର୍ତ୍ତମାନ ଉତ୍ତର ଦିଗରେ ରହିଛି ଏବଂ ଏହା ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ଆଫ୍ଟରନୁନ୍ ପରେ ହିଁ ଏହା ରିକର୍ଭ କରିବ, ରିକର୍ଭ କରି ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରିବ ଏବଂ ସନ୍ଧ୍ୟା 7ଟାଠୁ ଯେମିତି ମୁଖ୍ୟ ଶାସନ ସଚିବ ମଧ୍ୟ ଆମକୁ ସୂଚନା ଦେଉଥିଲେ।
ଅର୍ଚ୍ଚନା, ଆଉ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ବାତ୍ୟା ସବୁବେଳେ ତାର ସ୍ପିଡ କମାଏ ବା ବଢ଼ାଏ, ଯଦି ବଢ଼ାଏ ତାହେଲେ ଭଲ କଥା, କିନ୍ତୁ ଯଦି କମାଏ ତାହେଲେ ତାର ପ୍ରଭାବ ଟିକେ ଅଧିକ ପଡ଼ିବ। ଅର୍ଚ୍ଚନା, ତ ଯେଉଁଠି ଏବେ 13 କିଲୋମିଟର ସ୍ପିଡରେ ବୁଲବୁଲ ଆଗଉଛି, ସେଠି ସମୁଦ୍ର କେତେ ଉତ୍ତପ୍ତ ଅଛି? କାହିଁକିନା କୁହାଯାଏ ନା, ସମୁଦ୍ର ଯେତେ ଅଧିକ ଉତ୍ତାପ ଥିବ ଏବଂ ଉତ୍ତପ୍ତ ଥିବ, ସେତେ ଅଧିକ ବାତ୍ୟାର ଅସର ମଧ୍ୟ ପଡ଼ିବ। ଏବଂ ଗତକାଲି ରାତି 11ଟା ସୁଦ୍ଧା ମଧ୍ୟ ସମୁଦ୍ରର ଯଦି ଦେଖିବା ହିଟ୍, ତାହେଲେ ଖୁବ୍ ଅଧିକ ଥିଲା। ପାଣିପାଗ ବିଭାଗ ଏବେ କ'ଣ କହୁଛି?
ଦେଖନ୍ତୁ ରାଜଶ୍ରୀ, ସି ହିଟ୍ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ତେବେ 30 ଡିଗ୍ରୀ ସେଲସିୟସ ବର୍ତ୍ତମାନ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିବି ଫେଭରେବଲ କଣ୍ଡିସନରେ ରହିଛି।
ଓକେ।
ବାୟୁମଣ୍ଡଳ ଉପରି ଭାଗ କଥା କୁହନ୍ତୁ ବା ତଳ ଭାଗ କଥା କୁହନ୍ତୁ, ଉଭୟ ସ୍ତରରେ ଯେଉଁଭଳି 1.2 କିଲୋମିଟର ପର୍ଯ୍ୟନ୍ତ ରହିବା କଥା ୱିଣ୍ଡ, ସେଇଭଳି ପ୍ୟାଟର୍ନ ରହିଛି। ସି ଆସର ମଧ୍ୟ ରହିଛି ସେମ୍ ପୋଜିସନରେ, ଯାହାକି ସମ୍ପୂର୍ଣ୍ଣ ରୂପେ ଫେଭରେବଲ ରହିଛି ବାତ୍ୟାକୁ ଅଧିକ ଘନୀଭୂତ କରିବାରେ। ସେଥିପାଇଁ ହିଁ ଗତକାଲି ସୂଚନା ଦିଆଯାଇଥିଲା, ଯଦି ଏହା ସି ମଧ୍ୟରେ, ଅର୍ଥାତ୍ ଯେଉଁ ବାତ୍ୟା ବୁଲବୁଲ ରହିଛି, ଯଦି ବାତ୍ୟା ବୁଲବୁଲ ସମୁଦ୍ର ମଧ୍ୟରେ ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଦେଇ ସି ମଧ୍ୟରେ ପାରାଲାଲି ଯଦି, ଅର୍ଥାତ୍ ସମାନ୍ତରାଳ ଭାବରେ ଯଦି ଗତି କରିବ, ତେବେ ତାହାର ପ୍ରଭାବ ସମୁଦ୍ର ଭିତରେ ଅଧିକ ରହିବ।
ହୁଁ
କିନ୍ତୁ ଯଦି ଏହା କୋଷ୍ଟାଲ ଆଡ଼ିକି ମୁହାଁଉଛି, ତେବେ ନିଶ୍ଚିତ ରୂପେ ତାର ପ୍ରଭାବ ଓଡ଼ିଶାର ଉପକୂଳବର୍ତ୍ତୀ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ପଡ଼ିବ। ତେଣୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଫେଭରେବଲ କଣ୍ଡିସନ ରହିଛି ଏବଂ ସ୍ପିଡ୍ ଯେହେତୁ ବର୍ତ୍ତମାନ ବୁଲବୁଲର କମିଛି, ତେଣୁ ସ୍ପିଡ୍ କମିବା ପରେ ଏହା ସି ମଧ୍ୟରେ ଅଧିକ ଘନୀଭୂତ ହେଉଛି ଏବଂ ସିରେ ମଧ୍ୟ ସି ଆସର କଥା କୁହନ୍ତୁ, ସି ୱିଣ୍ଡ କଥା କୁହନ୍ତୁ ଅବା ଯେଉଁ ବାୟୁମଣ୍ଡଳ ଉପରେ ଏବଂ ତଳ ଭାଗରେ 1.2 କିଲୋମିଟର ପର୍ଯ୍ୟନ୍ତ ଯେଉଁଭଳି ଭାବରେ କଣ୍ଡିସନ ରହିବା କଥା ସାଇକ୍ଲୋନ ପାଇଁ ବାୟୁମଣ୍ଡଳର ପ୍ରଭାବ, ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫେଭରେବଲ କଣ୍ଡିସନରେ ରହିଛି।
ହୁଁ।
ତେଣୁ ଏ ସମସ୍ତ ଦିଗ, ଏ ସମସ୍ତ ଜିନିଷକୁ ଦେଖିଲେ ବର୍ତ୍ତମାନ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ଏହା ଆଉ ଟିକେ ଧୀରେ ଧୀରେ ଫାଷ୍ଟ ହେବ ଏବଂ ଯଦିଓ କୁହାଯାଉଥିଲା 10 ତାରିଖ ଅର୍ଲି ମର୍ଣ୍ଣିଂରେ ଏହା ନିଶ୍ଚିତ ରୂପେ ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ବର୍ତ୍ତମାନ କୁହାଯାଉଛି ଆଜି ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। କାରଣ ଗତକାଲି ରାତିରେ ଏହାର ସ୍ପିଡ୍ କମିଥିଲା, ପୁଣି ତାପରେ ପରେ ହଠାତ୍ ବଢ଼ିଥିଲା ଏବଂ ଦିନରେ ମଧ୍ୟ ବର୍ତ୍ତମାନ ଏହାର ସ୍ପିଡ୍ ବଢ଼ି ବଢ଼ି ଚାଲିଛି, ଘନୀଭୂତ ହେଉଛି। ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ପଡ଼ିବା କଥା, ସେଠାରେ ଯଦିଓ ଆପଣଙ୍କୁ କହିବି ବିଶେଷ କ୍ଷୟକ୍ଷତି ହେବ ନାହିଁ, କିନ୍ତୁ ୱିଣ୍ଡ ସ୍ପିଡ୍ ଯଥେଷ୍ଟ ବେଶୀ ରହିବ। ପ୍ୟାଡି କଥା ମୁଁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସେ ନେଇକି ମଧ୍ୟ ଖୋଦ୍ ମୁଖ୍ୟ ଶାସନ ସଚିବ।
କିନ୍ତୁ ଅର୍ଚ୍ଚନା, ସେଭଳି ଜାଗାରେ ତ ଦେଖିବାକୁ ମିଳିଲା ଯେ ୱିଣ୍ଡ ସ୍ପିଡ ଯାହା ଅନୁମାନ କରାଯାଇଥିଲା, ଯାହା ଆକଳନ କରାଯାଇଥିଲା, ଯାହା ପୂର୍ବାନୁମାନ କରାଯାଇଥିଲା, ତାଠୁ ଅଧିକ ରହିଛି। ଅର୍ଥାତ୍ କେଉଁଠି 80 90 ଏବଂ କେଉଁଠି 110 ମଧ୍ୟ ପାର କଲାଣି। ଯଦି ଏବେ ସ୍ପିଡ କମାଉଛି ଏବଂ ସମୁଦ୍ରରେ ଯାହା ଆପଣ କହୁଛନ୍ତି ପାରାଲାଲ ଭାବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଦେଇ ଯଦି ଆଗେଇ ଯାଉଛି, ତାହେଲେ ସମୁଦ୍ର ଭିତରେ ବୁଲବୁଲ ବେଶୀ ଉତ୍ପାତ କରିବ, ସ୍ଥଳଭାଗରେ ନୁହେଁ। ହେଲେ ଏଇଭଳି ଭାବେ ଯଦି ସ୍ପିଡ କମାଏ ଏବଂ ଆହୁରି 2-3 ଘଣ୍ଟା ଯଦି ଆମେ ଅର୍ଚ୍ଚନା ଅପେକ୍ଷା କରିବା, ତେବେ ବୁଲବୁଲ ତାର ସ୍ପିଡ ଯଦି ଅଧିକ କମେଇଲା, ତାହେଲେ ୱିଣ୍ଡ ସ୍ପିଡ କ'ଣ ଆହୁରି ବଢ଼ିବ? ଏଭଳି ଅନୁମାନ ଏବଂ ପୂର୍ବାନୁମାନ ପାଣିପାଗ ବିଭାଗ ବି କରୁଛି ଏବଂ ସେ ହିସାବରେ ସତର୍କ ସୂଚନା ବି ଜାରି କରୁଛି କି ଅର୍ଚ୍ଚନା?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଏହା ପାରାଦୀପ ଠାରୁ 110 କିଲୋମିଟର ଦୂରରେ ରହିଛି ଏବଂ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଏହା ପାରାଦୀପର ଆହୁ ନିକଟତର ହେବ ନାହିଁ। ଏହା ପରେ ପରେ ଏହା ଅତି ବେଶୀରେ ଆହୁରି 10 କିଲୋମିଟର ପାରାଦୀପର ନିକଟତର ହେବ ଏବଂ ତା ପରେ ପରେ ଏହା ରିକର୍ଭ କରିବ। ଅର୍ଥାତ୍ ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି, ତାପରେ ପରେ ଉତ୍ତର ପୂର୍ବ ଦିଗକୁ ଗତି କରିକି ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଛି ସେଠାକୁ ମୁହାଁଇବ। ଏବଂ ଯଦି ପ୍ରଭାବ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେଣୁ ନିଶ୍ଚୟ ରୂପେ ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଭାବ ଦିନ ତମାମ ଲାଗି ରହିବ। ୱିଣ୍ଡ ସ୍ପିଡ୍ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଥିଲା ସି ମଧ୍ୟରେ, ଯଦି ଅର୍ଥାତ୍ ସମୁଦ୍ର ଭିତର କଥା ଆପଣଙ୍କୁ କହିବି, ସମୁଦ୍ର ଭିତରେ ବର୍ତ୍ତମାନ ୱିଣ୍ଡ ସ୍ପିଡ୍ 170 କିଲୋମିଟର ରହିଛି ପର ଆୱାର, କିନ୍ତୁ ବାହାର ପାଖରେ କୁହାଯାଉଛି 110 କିଲୋମିଟର ପର୍ଯ୍ୟନ୍ତ ରହିଛି ୱିଣ୍ଡ ସ୍ପିଡ୍।